ଡିଷ୍ଟ୍ରିକ୍ଟ ଲେଭେଲର ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ଥିଲା। ଏଟା ଆମର ଖେଳ ଚାଲିଥିଲା ଯେ ଚାରିଟା ଟିମ୍ ମଧ୍ୟରେ ହେଲା। ଚାରିଟା ଟିମ୍ରୁ ଆମର first, second, third, fourth winner ହେଇଗଲାଣି ହେଲା। ଆମର ଯେହେତୁ ଟିକେ ଖେଳଟା ଲେଟ୍ ଆରମ୍ଭ ହୋଇଥିଲା, ତ ଆମର 1:40 ପାଖାପାଖି ଖେଳ ସରିଗଲାଣି ହେଲା। ତ ଫାର୍ଷ୍ଟ ସେକେଣ୍ଡ ଟିମ୍ ତାଙ୍କର ବାରିପଦା ଯିବା ପାଇଁ ଟିକେ ଲେଟ୍ ହେଇଗଲା। ଯାହାଫଳରେ ଏଠି ତାଙ୍କର ଆମର ଖାଇବାର ଏଠି ଆମେ ଆରେଞ୍ଜ କରିଦେଲୁ। ଟିଫିନ୍ ଆଗରୁ ଦିଆ ସରିଥିଲା ହେଲା ନା। ତ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ଯେଉଁ ଆସିବ ବାରିପଦାରୁ, ସେଇଟା ଆମର ବ୍ଲକ୍ ଲେଭେଲକୁ ଆସିବ। ବ୍ଲକ୍ ଲେଭେଲ୍ ଆସିଲା ପରେ ଆମେ ଏମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମର ଏପଟ ସେପଟ ଥିଲା ତିରିଂ ଆଉ ବହଳଦାର ପିଲା, ସେମାନେ ସେଠି ଯିବାର ତାଙ୍କର ସୁବିଧା ରହିନଥିଲା ବୋଲି ଏମାନଙ୍କୁ ଆମେ ଏଠି ଭାତ ଖୁଆଇଦେଲୁ ଏବେ। ଆଉ ଯାହା ତାଙ୍କର ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ସମାଧାନ କରିସାରିଛୁ। ଯେତେବେଳେ ଆୱାର୍ଡ଼ ଆସିଯିବ, ସେଇଟା ଆମେ ତାଙ୍କର ବିଡ଼ିଓ ଥ୍ରୁରେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ସକାଳୁ କି କି ଖାଇବା ଦେଇଥିଲେ?
ଆଉ ସକାଳେ ଆମର ଟିଫିନ୍ ଦିଆଯାଇଥିଲା ଅଣ୍ଡା, ରୁଟି, ଏଟା ଇଏ ଆମର ବ୍ରେଡ଼୍, ଆଉ ଗୋଟେ ଥିଲା, ଦୁଇଟା ଥିଲା କଦଳୀ, ସେତିକି ଆମର ଦିଆଯାଇଥିଲା।
କେବେଠୁ ଆରମ୍ଭ ହେଇଛି?
17 ତାରିଖରୁ ଆରମ୍ଭ ହେଇଥିଲା, ଆଜି 21 ତାରିଖ ଫାଇନାଲ୍ ଥିଲା।
ଏଇ ନୂଆ ଓଡ଼ିଶା ନା କି? ନୂଆ ଓଡ଼ିଶାର।
ନୂଆ କ୍ରୀଡ଼ା ଉତ୍ସବ ଥିଲା, ଏଟା ଡିଷ୍ଟ୍ରିକ୍ଟ ଲେଭେଲର ମୟୂରଭଞ୍ଜର ଥିଲା। ସେଟା ଆମର ଯେଉଁ ରାଇରଙ୍ଗପୁର କଚେରୀ ପଡ଼ିଆ ଆଉ ଗାର୍ଲସର ହେଉଥିଲା ମହଲିଆ ପଡ଼ିଆରେ।
ଆଉ ଝିଅମାନଙ୍କର ସେମାନେ ପଳେଇଲେ?
ହଁ, ଝିଅମାନଙ୍କର ସେମାନେ ପଳେଇଗଲେ ନା। ଆଉ ଗୋଟେ ଏଠି ବି କପ୍ତିପଦା ଗୋଟେ ସେମାନେ ପଳେଇ ଯାଇଥିଲେ, କପ୍ତିପଦା ବାରିପଦା ପଳେଇ ଯାଇଥିଲେ, କେବଳ ତିରିଂ ଆଉ ବହଳଦା ରହିଯାଇଥିଲେ।
ଆଉ ଯୋଉ କ୍ରୀଡ଼ା କୋଚ୍ ଆଉ ସେଇ ପିଟି ମାଷ୍ଟର ସେମାନଙ୍କର?
କ୍ରୀଡ଼ା କୋଚ୍ ସେମାନେ ତ ଖାଇବା ପାଇଁ ପଳେଇଗଲେ, ସେମାନେ ଆଉ ତାଙ୍କ ସହିତ ଆଉ ଭେଟଘାଟ ହେଇପାରୁନି ହେଲେ ନା।
ହଁ, ଠିକ୍ ଅଛି।
ବ୍ଲକ ଲେଭେଲରେ ଖେଳ ହେଲା, କିଛି ଦେଇନାହାନ୍ତି। ପ୍ରାଇଜ୍ ଜିତିଛୁ, ପ୍ରାଇଜ୍ ବି ମିଳୁନି ହେଲା। ସକାଳୁ ଭୋକରେ ଅଛୁ, ସେଥିପାଇଁ ଆମେ ଜାମ୍ ଲଗେଇ ଦେଇଛୁ। ଆମର ଦରକାର ଖାଇବା ଦରକାର କି ନା, ବାକି ଆମର ପାଇଁ ପ୍ରାଇଜ୍ ଦରକାର ନିହାତି ଏଠି।
କେବେରୁ ଖେଳିବା ପାଇଁ ଆସିଛନ୍ତି ଆପଣମାନେ?
କେବେରୁ ନି, କାଲି ଆସିଥିଲୁ, କାଲି ରାତିରେ ଆସିଥିଲୁ। ଆଜି ଖେଳ, ହଁ, କାଲି ଖାଇଛୁ। ଆଜି ସକାଳେ ଖାଲି ଦୁଇଟା କେଲା ମିଳିଛି, ଆଉ କିଛି ନାହିଁ ନା ପର୍ଯ୍ୟନ୍ତ।
ଖାଇବାକୁ ମାଗିଲେ ତ କ'ଣ କହିଲେ?
ସେମାନେ କିଛି କହୁନାହାନ୍ତି ତ।
ଆଉ ଭଡ଼ା ବୁଟା ଦେଇଛନ୍ତି କି ନାହିଁ?
କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଆପଣମାନେ ମାନେ କୋଉ ଟିମ୍ରୁ ଆସୁଛନ୍ତି?
ଆମ ବହଳଦା ବ୍ଲକ, ତିରିଂ ବ୍ଲକ, ବାରିପଦା ବ୍ଲକ, କପ୍ତିପଦା ବ୍ଲକ।
ଆପଣମାନେ ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଦାବି?
ଆମର ପାଇଁ ପ୍ରାଇଜ୍ ଦରକାର, ଏବେ ପ୍ରାଇଜ୍ ଦରକାର।
ଆଉ କ'ଣ କ'ଣ ଦାବି ରହିଛି?
ଦାବି ଆମର କିଛି ନାହିଁ।
ଆଉ କୋଉ କୋଉ ରହିଛି ପ୍ରୋବ୍ଲେମ, ଅସୁବିଧା ଆଉ କ'ଣ କ'ଣ ରହିଛି?
ଅସୁବିଧା କିଛି ନାହିଁ, ଆମର ଯିବାର ପାଇଁ ଗାଡ଼ି ଭଡ଼ା ଦରକାର ଆଉ ପ୍ରାଇଜ୍ ଦରକାର, ଖାଇବାର ପାଇଁ କିଛି ଦରକାର।
ଏଠି ପାଇଁ କାହାକୁ ଦାୟୀ, କାହାକୁ ଦାୟୀ, ଦାୟୀ କିଏ?
ଦାୟୀ କାହାକୁ କରୁଛ?
ନବୀନ ସରକାର।
ନବୀନ ସରକାର।
ନବୀନ ସରକାର।
ନବୀନ ସରକାର।
ଠିକ ଅଛି, ହେଲା।
ସକାଳୁ କିଛି ଖାଇବା ପିଇବା କିଛି ଦେଇନାହାନ୍ତି, ଭୋକରେ ହିଁ ଖେଳା କରାଉଛନ୍ତି। ପ୍ରାଇଜଟା ବାରିପଦାରେ ଦେବେ ବୋଲି କହୁଥିଲେ। ଆଉ ଗାଡ଼ି ଭଡ଼ା କିଛି ଆମର ବୁଝାବୁଝି କରାନାହିଁ।
ଇଏ ତୁମର କୋଉ ଟିମ୍ଟା?
ବାରିପଦା।
ବାରିପଦା। କେବେଠୁ ଆସୁଛ ଖେଳୁଛ?
19 ତାରିଖ।
19 ତାରିଖ। ଆଜି କି କହିଲେ ଖାଇବା ପାଇଁ କିଛି ହେଇନାହାନ୍ତି?
ଆଜି ଖେଳା କରାଇଲେ।
ତାପରେ?
ତାପରେ ଆଉ ଗାଡ଼ି ଭଡ଼ା କିଛି ପ୍ରାଇଜ୍ ବାରିପଦାରେ ଦେବେ ବୋଲି କହୁଥିଲେ। ଆମେ ଏବେ ପଇସା ନାହିଁ, କିଛି ଗାଡ଼ି ପଇସା କିଛି ଦିଆହେଉନି।
ତାପରେ?
କି ଖେଳ ହଉଥିଲା, ଜିଲ୍ଲା ସ୍ତରୀୟ ନା ବ୍ଲକ ସ୍ତରୀୟ?
ଜିଲ୍ଲା ସ୍ତରୀୟ।
ତାପରେ ରାସ୍ତା ଜାମ୍ କଲ। ବର୍ତ୍ତମାନ କି କହିବା ପାଇଁ ଚାହୁଁଛନ୍ତି ଆପଣମାନେ? କି କହିବା ପାଇଁ ଚାହୁଁଛନ୍ତି?
ଗାଡ଼ି ଭଡ଼ା ଦିଆଯାଉ, ଖାଇବା ପିଇବା ଆଉ ପ୍ରାଇଜ୍ ବି ଏଠି ଦିଆଯାଉ।
ହେଲା, ଠିକ ଅଛି, ଠିକ ଅଛି ତ।